Reporters Today, Odisha's fastest growing web news channel.
ବିଜେଡିର ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସକୁ ମାଜିଷ୍ଟ୍ରେଟ ରବିନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏସ୍ଏସ୍ଟି ସର୍ଚ୍ଚ କରିବା ସମୟରେ ମହାରଥୀ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ନିରପେକ୍ଷ ଓ ସ୍ୱଚ୍ଛ ନିର୍ବାଚନ ପାଇଁ ସର୍ଚ୍ଚ ହେଉଥିବା ବେଳେ ବିଜେଡି ପ୍ରାର୍ଥୀଙ୍କ ଜଣେ ମାଜିଷ୍ଟ୍ରେଟଙ୍କୁ ମାଡ଼ ମାରିବା ଘଟଣାକୁ ବିଜେପି ରାଜ୍ୟ ଅଧ୍ୟକ୍ଷ ବସନ୍ତ ପଣ୍ଡା ନିନ୍ଦା କରିବା ସହ ସିଇଓଙ୍କ ନିକଟରେ ଫେରାଦ ଦେଇଥିବା କହିଛନ୍ତି। ସେହିପରି ଭୁବନେଶ୍ୱର ମଧ୍ୟମର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ି ଉପରକୁ ବୋମା ମାଡ଼କୁ ନେଇ ମଧ୍ୟ ବିଜେପି ସିଇଓଙ୍କ ନିକଟରେ ଅଭିଯୋଗ କରିଛି।
ଗତକାଲି ରାତିରେ ମାଜିଷ୍ଟ୍ରେଟ୍ ଯେତେବେଳେ ପିପିଲିର ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କର ଫାର୍ମ ହାଉସ୍ରେ ପହଞ୍ଚିଲେ, ଫ୍ଲାଇଂ ସ୍କ୍ୱାଡ୍ ନେଇକରି ସର୍ଚ୍ଚ କରିବା ପାଇଁ, ପିପିଲିର ବିଧାୟକ ପ୍ରାର୍ଥୀ ଜଣେ ଓଡ଼ିଶାର ବିଜୁ ଜନତା ଦଳର ବରିଷ୍ଠ ନେତା, ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ଏବଂ ସର୍ଚ୍ଚ କରିବାର ସୁଯୋଗ ଦେଲେ ନାହିଁ। ମାଜିଷ୍ଟ୍ରେଟ୍ ନିଜେ କହୁଛନ୍ତି, ଆପଣମାନେ ମଧ୍ୟ ତାହା ଅବଗତ ଅଛନ୍ତି। କିନ୍ତୁ ବଡ଼ ଦୁଃଖ, ବିଡ଼ମ୍ବନା ଏବଂ ପରିତାପର ବିଷୟ ଯେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଯେ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଯାହାକୁ ପରିଚାଳିତ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ନୀରବ, ନିଦା ବିଷ୍ଣୁ ସାଜିଛନ୍ତି, କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଛନ୍ତି। ତାଙ୍କୁ ଜଗେଇବା ପାଇଁ, ଉଠେଇବା ପାଇଁ ବାଧ୍ୟ ହୋଇକରି ଭାରତୀୟ ଜନତା ପାର୍ଟିକୁ ଇସିଙ୍କର ଦ୍ୱାରସ୍ଥ ହେବାକୁ ପଡ଼ିଛି ଏବଂ ଇସି ଜବାବ ଦେଇଛନ୍ତି ଯେ ଆଉ ଘଣ୍ଟାକ ମଧ୍ୟରେ ତାଙ୍କର ଯଦି ଗିରଫଦାରୀ ହେବ ନାହିଁ, ତାହେଲେ ମୋ ଦାୟିତ୍ୱରୁ ମୁଁ ମୁକ୍ତ ହେଇଯିବି, ଏ ଚେୟାରରେ କାହିଁକି ବସିବି?
ଗତ ରାତିକୁ ମୋ କନଷ୍ଟିଟ୍ୟୁଏନ୍ସି ପୁରୀର ପିପିଲି ବିଧାନସଭା କ୍ଷେତ୍ରରେ ଯାହା ଘଟିଛି ଆପଣମାନେ ଜାଣିଛନ୍ତି। ପିପିଲିର ଡେଲାଙ୍ଗ କ୍ଷେତ୍ରରେ ଯେଉଁ ଫାର୍ମ ହାଉସ୍ଟା ଅଛି, ସେଠିକା ବିଧାୟକ ପ୍ରାର୍ଥୀ ବିଜେଡ଼ିର ଯିଏ ମନ୍ତ୍ରୀ ମଧ୍ୟ ଥିଲେ, ସେଠି ମଦ୍ୟ, ସେଠି ପଇସା ବଣ୍ଟା ହେଉଥିଲା। ପୁରା ମୋ କନଷ୍ଟିଟ୍ୟୁଏନ୍ସିରେ, ପୁରା ପୁରୀର ଅନ୍ୟ ବିଧାନସଭା ମାଧ୍ୟମ, ସେଇ ମାଧ୍ୟମରୁ ସବୁ ପୁରା କନଷ୍ଟିଟ୍ୟୁଏନ୍ସିରେ ପଇସା ଯାଉଥିଲା। କାଲି ମ୍ୟାଜିଷ୍ଟ୍ରେଟ୍ ସେଠି ଗଲେ, ରେଡ୍ କଲେ, ମ୍ୟାଜିଷ୍ଟ୍ରେଟ୍କୁ ଗୋଡ଼େଇ ଗୋଡ଼େଇ ନିଜେ ବିଧାୟକ ପ୍ରାର୍ଥୀ ବିଜେଡ଼ିର ପିଟିଛନ୍ତି। ଏହା ଟିଭି ମାଧ୍ୟମରେ ମ୍ୟାଜିଷ୍ଟ୍ରେଟ୍ ସ୍ୱୟଂ ଜବାବ ଦେଇଛନ୍ତି ଆଉ ବକ୍ତବ୍ୟଟା ଦେଇଛନ୍ତି।
ମଧ୍ୟ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ତାଙ୍କର ନିଜ ଘର ବାସସ୍ଥାନ ଅଞ୍ଚଳ ୟୁନିଟ୍ 8 ଅଞ୍ଚଳରେ ଜଗନ୍ନାଥ ପ୍ରଧାନଙ୍କ ଗାଡ଼ି ଉପରେ ସନ୍ଧ୍ୟା 7ଟା ବେଳେ ଯେଉଁଭଳି ଭାବରେ ବୋମା ମାଡ଼ କରାଗଲା ଏବଂ କାଚ ବାଡ଼େଇ ଭାଙ୍ଗି ଦିଆଗଲା, ଅଳ୍ପକେ ଜଗନ୍ନାଥ ପ୍ରଧାନ ବଞ୍ଚିଲେ। ଆମେ ତତ୍କ୍ଷଣାତ୍ ସେ ବିଷୟ ଥାନା ଏବଂ ଗଣମାଧ୍ୟମ ଏବଂ ସିଓ ଅଫିସରେ ରାତିରେ ଆମର ସମସ୍ତ ଶୀର୍ଷ ନେତୃତ୍ୱ ଆସି ଜଣେଇଲେ। ତାପରେ ପରେ ଏକ ଭଲ ପ୍ରାୟୋଜିତ ନାଟକ ଅନୁଷ୍ଠିତ ହେଲା, ଯେଉଁଥିରେ ଭିଡ଼ିଓ ମଧ୍ୟ ଗଣମାଧ୍ୟମରେ ବୁଲୁଛି, ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ଯେଉଁଥିରେ ନିଜ କାଚ ନିଜେ ଭାଙ୍ଗି, ନିଜ ଗାଡ଼ିକୁ ନିଜେ ବମ୍ ପକେଇ ମେୟର ମହୋଦୟ, ପୂର୍ବତନ ମେୟର ଭାରି ଖୁସି ଅଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକିଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।